ଗୋଟେ ଆଇନ ବିଷୟରେ ଡିମାଣ୍ଡ ଥିଲା। ଯେହେତୁ କି ତାହା ଉପରେ ଭାରତ ସରକାର ଜରିଆରେ ଆଲୋଚନା ଚାଲିଛି, ସେମାନେ ଆଜି ସେ ଡିମାଣ୍ଡ ବିଷୟରେ କିଛି ମାନେ ଫର୍ଦର ପଦକ୍ଷେପ ନେଇନାହାନ୍ତି। ତା ସାଙ୍ଗେ ସାଙ୍ଗେ ତାଙ୍କର କିଛି ଆମର ପ୍ରତି ବି ଦାବି ଥିଲା ଯେ ସବୁ ମାନେ ଓଡ଼ିଶା ସରକାର ମାନେ ବିଭିନ୍ନ ସମୟରେ ତାଙ୍କର ଦାବି ପୂରଣ କରି ଆସିଛି। ତାଙ୍କ ସାଙ୍ଗରେ ମୁଁ ବହୁତ ଥର ଯୋଗାଯୋଗ କରିଛି, ଆଜି ବି ଯୋଗାଯୋଗ ହେଲା, ବହୁତ ସଫଳ ଯୋଗାଯୋଗ ହେଲା। ସେମାନଙ୍କର ଯାହା ଯେତିକି ବର୍ତ୍ତମାନ ପାଇଁ ଯେତିକି ବି ଡିମାଣ୍ଡ ଥିଲା ଓଡ଼ିଶା ସରକାର ଠାରୁ, ସେସବୁ ପୂରଣ କରାହେଇଛି ଏବଂ ଆସନ୍ତା ଦିନରେ ସେମାନଙ୍କର ଯାହା ବି ଆଇନଗତ ଯେତିକି ବି ଡିମାଣ୍ଡ ଥିବ ସବୁ ଆମେ କରିବୁ। ସେମାନେ ଆଜି ଦିନ ବେଳେ ହିଁ ପ୍ରତିଶ୍ରୁତି ଦେଇଥିଲେ କି ଆନ୍ଦୋଳନ ଆମର ବନ୍ଦ ହେଲା, ବଟ୍ ସବୁ ଜିଲ୍ଲାକୁ ଖବର ପଠାଇବାକୁ ସେମାନଙ୍କୁ ସମୟ ଲାଗିଲା। ଏବେ ତାଙ୍କର ସଭାପତି ଯିଏ ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି ମହୋଦୟ, ସେ ବି ଭିଡ଼ିଓ ଗୋଟେ ଜାରି କରିଛନ୍ତି ଆନ୍ଦୋଳନ ବନ୍ଦ କରିବା ବିଷୟରେ। ଏବଂ ଏଇଠି ଆପଣଙ୍କର ମୋର ସାଙ୍ଗରେ ଯେତିକି ବି ଡ୍ରାଇଭର ଭାଇମାନେ ଯୋଗାଯୋଗ କରିଥିଲେ, ସେମାନେ ବି ଏବେ ସନ୍ଧ୍ୟାବେଳେଠୁ ସବୁ ଜିଲ୍ଲାକୁ ଫୋନ୍ କରିକି ଏବଂ ସବୁ ଜିଲ୍ଲାକୁ ତାଙ୍କର ଭିଡ଼ିଓ ବାର୍ତ୍ତା, ଅଡ଼ିଓ ବାର୍ତ୍ତା ଜରିଆରେ ସେମାନେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଛନ୍ତି। ସମସ୍ତ ଡ୍ରାଇଭର ଭାଇମାନେ କାମରେ ଯୋଗ ଦେଇଛନ୍ତି।
ସାର୍, ରାତିରେ ତାହେଲେ ବସ୍ ଆଉ ଯୋଉ ଟ୍ରକ୍ ମାନେ ଯୋଉ ବନ୍ଦ ହେଇକି ଅଛି, ସବୁ ଗାଡ଼ି ଚଳାଚଳି କରିବ?
ଏବେ ଗାଡ଼ି ଚଳାଚଳ ସବୁ ସ୍ୱାଭାବିକ ହେବା ଆରମ୍ଭ ହେଇଯାଇଛି और ବହୁତ ଅଳ୍ପ ସମୟରେ 100% ସମସ୍ତ କାମରେ ଯୋଗ ଦେଇଥିବେ।
ଯୋଉ ଗୋଟେ ଆଶଙ୍କା କରାଯାଉଥିଲା ବନ୍ଦ ବାନ୍ଦ ହେବା ଫଳରେ ବିଭିନ୍ନ ସମସ୍ୟା ହବ, ଆଉ ହବନି ବୋଲି ଜନସାଧାରଣ କନଫର୍ମ ହେବେ ଏକ ପ୍ରକାର।
ସମସ୍ତ ଡ୍ରାଇଭର ଭାଇମାନେ ସେମାନେ ସହଯୋଗ କରିଛନ୍ତି और ସେମାନେ କହିଛନ୍ତି କି ଅଳ୍ପ ସମୟ ଭିତରେ ସବୁ ଯେଉଁମାନଙ୍କର ଯାହା ଯେ ଜାଗାରେ ଡ୍ୟୁଟି ଥିଲା ସବୁ ଡ୍ୟୁଟିକୁ ଫେରି ଆସିବେ ଆଉ ଅଲରେଡି କାମ ହେବା ଆରମ୍ଭ ହେଇଯାଇଛି। ମୁଁ ନିଜେ ବହୁତ ଜିଲ୍ଲା ସାଙ୍ଗରେ ଯୋଗାଯୋଗ କଲି, ତ ସମସ୍ତ ସବୁ ଜାଗାରେ କାମ ଆରମ୍ଭ ହେଇଯାଇଛି।
ତେବେ ପରିବହନ କମିଶନର ଏ ବାବଦରେ ମଧ୍ୟ ଅଧିକ ସୂଚନା ଦେଇଛନ୍ତି ଆଉ ସେ କହିଛନ୍ତି ଯେ ଡ୍ରାଇଭର ସଂଘ ପକ୍ଷରୁ ଯେଉଁ ସବୁ ଦାବି କରାଯାଉଛି, ସେ ଦାବି ସମ୍ପର୍କରେ ଭାରତ ସରକାରଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ଆଲୋଚନା ମଧ୍ୟ କରାଯାଉଛି। ସୋମବାର ସୁଦ୍ଧା ଏନେଇ ଗୋଟିଏ ନିଷ୍କର୍ଷ ମଧ୍ୟ ବାହାରିଯିବ। ଅନ୍ୟପଟେ ଆମ ରାଜ୍ୟରେ ଯେଉଁ ଡ୍ରାଇଭର ସଂଘମାନେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ପାଖରେ ନିଜର ଦାବି ରଖୁଥିଲେ, ତେବେ ରାଜ୍ୟ ସରକାର ସେମାନଙ୍କର ଦାବି ଅତୀତରୁ ବା ବିଗତ ଦିନମାନଙ୍କରେ ଯେଉଁ ଯେଉଁ ଦାବି ରହିଛି ତାହା ପୂରଣ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ଯାହା ସବୁ ଦାବି ଅଛି ତା ମଧ୍ୟ ପୂରଣ କରାଯିବ। ଏଥିପାଇଁ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସହ କଥା ହେଇ ସବୁ ଜିଲ୍ଲାରେ ଗୋଟିଏ ଭିଡ଼ିଓ ବାର୍ତ୍ତା ଦିଆଯାଇଛି, ଯାହାଦ୍ୱାରା ଏବେ ଧୀରେ ଧୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି।
କଥା ରହିଲା, ଓଡ଼ିଶା ସରକାର ଆମର କଥା ମାନିଗଲେ, ଯେନ୍ ଗୁଟେ ଦାବି ହେଲେ ବି ପୂରଣ କଲେ, ଖୁସିର କଥା ଏଇଟା ଡ୍ରାଇଭର ଭାଇମାନଙ୍କର ଲାଗି। ତ ନିହାତି ଭାବରେ ସୋମବାର ଦିନ ସେମାନେ ଯେଉଁଟା ଦେବାର ବ୍ୟବସ୍ଥା କରିବେ, ସେ ଦେଲା ଦିନ ହିଁ ନିଶ୍ଚୟ ଆମେ ଖୁସି ହେମା, ଆମେ ବ୍ୟବସ୍ଥିତ ଢଙ୍ଗରେ ଆମର ଭାଇମାନଙ୍କୁ ଦେଲେ ଯାଇ। କିନ୍ତୁ ଯାହା ସମସ୍ତ ରାଜ୍ୟନୁ ଆମେ ମତାମତ ନେଲୁ, ସବୁ ରାଜ୍ୟକୁ ପଚାରିଲୁ କେନ୍ତା ଷ୍ଟ୍ରାଇକ୍ ଫାଇକ୍ କାଣା ଚାଲିଛେ, ସବୁ ଜିନିଷ ଅନୁମାନ କଲା ପରେ ଏଇଟା ଆମେ ପରିଲକ୍ଷିତ ହେଉଛୁ ଏଥି ଯେ ଆମେ ଷ୍ଟ୍ରଙ୍ଗ ଅଛୁ ବୋଲି ଆମର ଆନ୍ଦୋଳନଟା ଠିକ୍ ଅଛି, ଅଲଗା ଜାଗାରେ ଭାଇମାନେ ଏକତ୍ରିତ ନାଇଁ ହେଇପାରି ବୋଲି ସେମାନେ ନାଇଁନ। ତ 28ଟା ରାଜ୍ୟରୁ ଯଦି ଆମେ ଦୁଇଟା ରାଜ୍ୟ କର୍ମା, କିଛି ଲାଭ ନାଇଁ ହୁଏ, ଆମ ରାଜ୍ୟର ଲୋକମାନଙ୍କୁ କେବଳ ଆମେ ଅସୁବିଧାରେ ପକେମା। ତେଣୁକରି ଆଜି ଓଡ଼ିଶା ସରକାର ଆମର ଦାବି ମାନିଛନ୍। ଆଜି ଇ ଯେନ୍ ଆମର ଆନ୍ଦୋଳନକୁ ଆଜିଠାରୁ ବନ୍ଦ କର୍ମା। ଯଦି ଦରକାର ପଡ଼େ କେନ୍ଦ୍ର ସରକାରଙ୍କ ଲାଗି ଭବିଷ୍ୟତରେ କେବେ କରବା ଲାଗି ସାରା 28 ରାଜ୍ୟ ଯଦି ବାହାରିବେ ପୁଣି, ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଆନ୍ଦୋଳନକୁ ଉତରମା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଯେନ୍ ଆମର ଦାବି ଥିଲା ତାହା ପାଖାପାଖି ପୂର୍ଣ୍ଣ ହୋଇଛେ। ସୋମବାର ଦିନ ଆପଣମାନେ ସମସ୍ତ କ୍ଲିୟରାନ୍ସ ପାଇଯିବେ। ମୁଇଁ ଆଶା କରୁଛେଁ ଭାଇମାନେ ଯାଇଛନ୍ ସେନ୍କେ, ସମସ୍ତଙ୍କର କଥାକୁ ଏବଂ ସବୁ ଜିନିଷକୁ ବିଶ୍ୱାସ କରିକି ଆଜି ଆମେ ଏ ଷ୍ଟ୍ରାଇକ୍ ଯେନ୍ ଆନ୍ଦୋଳନ କରୁଥିଲା, ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନରୁ ଓହରିଯିବା ଏବଂ ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟ କରିବା।